ରାତାରାତି କୋଟିପତି, ଜ୍ୟାକପଟ୍ ବଦଳାଇ ଦେଲା ଜୀବନ। ୟୁଏଇର ସବୁଠୁ ବଡ଼ ଲଟେରୀ ଜିତିଲେ ପ୍ରବାସୀ ଭାରତୀୟ। ମାଆଙ୍କ ଜନ୍ମ ତାରିଖ ଜିତାଇଲା 240 କୋଟି ଟଙ୍କାର ଜ୍ୟାକପଟ୍। ୟୁନାଇଟେଡ ଆରବ ଏମିରେଟ୍ସରେ ରହୁଥିବା ଜଣେ ଭାରତୀୟଙ୍କ ଭାଗ୍ୟ ଖୋଲିଯାଇଛି। ସେ ରାତାରାତି ପାଲଟି ଯାଇଛନ୍ତି କୋଟିପତି। କେରଳର 29 ବର୍ଷୀୟ ଅନିଲ କୁମାର ବୋଲା ଆବୁଧାବିରେ 100 ନିୟୁତ ଦିରହମ ବା 240 କୋଟି ଟଙ୍କାର ଜିତିଛନ୍ତି ଜ୍ୟାକପଟ୍। ଦୀର୍ଘ ସମୟ ଧରି ଆବୁଧାବିରେ ରହୁଥିବା ଅନିଲ ଗତ 18 ତାରିଖରେ ଆୟୋଜିତ 23ତମ ଲକି ଡେ ଡ୍ରରେ 240 କୋଟି ଟଙ୍କାର ପୁରସ୍କାର ରାଶି ଜିତିଛନ୍ତି। ଅନିଲ ନିଜେ ଏହି ଜ୍ୟାକପଟ୍ର ଖୁଲାସା କରିଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଅନିଲ କହିଛନ୍ତି, ସେ ଏହି ଲଟେରୀ ଜିତିବା ପାଇଁ ସେ କୌଣସି ମ୍ୟାଜିକ୍ କରିନଥିଲେ, ବରଂ ସେ ଥରକେ 12ଟି ଟିକେଟ୍ କିଣିଥିଲେ। ପ୍ରତି ଟିକଟ ପିଛା ସେ 1285 ଟଙ୍କା ଖର୍ଚ୍ଚ କରିଥିଲେ। ସେ ଚୟନ କରିଥିବା ଭାଗ୍ୟଶାଳୀ ଲଟେରୀ ଟିକଟର ଶେଷ ନମ୍ବର ଖୁବ୍ ସ୍ୱତନ୍ତ୍ର, ତାଙ୍କ ମାଆଙ୍କ ଜନ୍ମଦିନ ଥିଲା। ଲଟେରୀ ଜିତିଥିବା ଖବର ଶୁଣି ସେ ପ୍ରଥମେ ବିଶ୍ୱାସ କରିପାରିନଥିଲେ ଏବଂ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ସୋଫାରେ ସେମିତି ବସି ରହିଥିଲେ। ମାଆଙ୍କ ଜନ୍ମ ତାରିଖ ଜିତେଇଥିବାରୁ ମାଆଙ୍କୁ ଧନ୍ୟବାଦ ଦେଇଥିଲେ। ସେ ଏହି ଲଟେରୀ ଅର୍ଥକୁ ଦାୟିତ୍ୱର ସହ ଖର୍ଚ୍ଚ କରିବେ ବୋଲି କହିଛନ୍ତି। ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଏଥିରୁ ସୁପର କାର୍, ରେଷ୍ଟୁରାଣ୍ଟ ଏବଂ ସପ୍ତତାରକା ହୋଟେଲ କିଣିବେ। ବାକି ଅର୍ଥକୁ ସଠିକ୍ ମାର୍ଗରେ ନିବେଶ କରିବେ। ପରିବାରକୁ ୟୁଏଇକୁ ନେଇଯିବେ, ତାଙ୍କ ସହ ସାରା ଜୀବନ ବିତାଇବେ। ଏହି ଅର୍ଥରୁ ଆଉ କିଛି ଭାଗକୁ ସେ ଦାନ କରିବେ ବୋଲି କହିଛନ୍ତି। Bureau report, Prameya.com।